ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା।
ରାଉରକେଲା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଡକ୍ଟର ପୀତବାସ ମିଶ୍ରଙ୍କ ନିର୍ବାଚନୀ ପ୍ରଚାର ଅନ୍ୟ ପ୍ରାର୍ଥୀମାନଙ୍କ ତୁଳନାରେ ଆଗୁଆ ରହିଛି। ସ୍ଥାନୀୟ ଅଞ୍ଚଳର ମହିଳାମାନେ ତାଙ୍କ ପ୍ରଚାର କାର୍ଯ୍ୟରେ ସାମିଲ ହୋଇ ସିଭିଲ ଟାଉନସିପ୍ ଅଞ୍ଚଳରେ ଘର ଘରକୁ ଯାଇ ପ୍ରଚାର କରିଛନ୍ତି। ତାଙ୍କ ସମର୍ଥକମାନେ ପ୍ରଚାର ଗାଡ଼ି ସହ ବନ୍ଦମୁଣ୍ଡା, ବାସନ୍ତୀ କଲୋନୀ, ଟିମ୍ବର କଲୋନୀ, ଗୋପବନ୍ଧୁପାଲି, ମାଲଗୋଦାମ ସମେତ ଅନ୍ୟାନ୍ୟ ଅଞ୍ଚଳମାନଙ୍କରେ ପ୍ରଚାର ଜାରି ରଖିଛନ୍ତି। ବେଲୁନ ଚିହ୍ନରେ ଭୋଟରମାନେ ବଟନ ଦବାଇ ଡକ୍ଟର ମିଶ୍ରଙ୍କୁ ବିଜୟୀ କରିବାକୁ ସେମାନେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବାସୁଦେବ ରଥଙ୍କର ରବିବାର ଦିନ ରାତିରେ କଟକ ବଡ଼ ମେଡିକାଲରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ସେ ଜଣେ ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ଥିଲେ। ଝୁମକା ଟିକେ ତୁ ତ ହଲେଇ ଦେ, ଚାନ୍ଦ ନା ତୁମେ ତାରା, ପ୍ରିୟା ମୋର ଏକି କଲ, ଯାହାକୁ ମୁଁ ଏତେ ଭଲ ପାଇଛି ଭଳି ଅନେକ ସୁପରହିଟ୍ ସଙ୍ଗୀତ ଦର୍ଶକଙ୍କୁ ଭେଟି ଦେଇଥିଲେ। ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିପାରିଥିଲେ। ତାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାର ବଉଳ ବିହାର ହେଲିପ୍ୟାଡ୍ରେ ପହଞ୍ଚିବା ପରେ ପ୍ରଥମେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ରାମ ମନ୍ଦିର ଯାଇ ପୂଜା କରିଥିଲେ। ପୂଜାର୍ଚ୍ଚନା ପରେ ସେ ତିନି ମୁହାଣୀ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଏବେ ସମୟ ହୋଇଛି ଏକ ବିରତିର।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
मेरा वोट बदलेगा देश। हमारे देश में लगभग आधी जनसंख्या महिलाओं की है। इसे लेकर देश को तरक्की की ओर लेकर जाने का दायित्व हमारा भी उतना ही है जितना पुरुषों का है। इसलिए अपनी जिम्मेदारी को निभाइए, वोट करें और देश को आगे बढ़ाने में भागीदार बने, क्योंकि इस बार है नारी की बारी। Courtesy Utkal Mail and NF Times.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ନୂଆଦିଲ୍ଲୀର ମେହରୁଲିଠାରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଗଠନ ହୋଇଥିବା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଆ ୱେଲଫେୟାର ଆସୋସିଏସନ ତରଫରୁ ତୃତୀୟ ବାର୍ଷିକ ଉତ୍କଳ ଦିବସ ସ୍ଥାନୀୟ ଅଗ୍ରସେନ ବାଟିକା ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ସ୍ଥାନୀୟ ବିଜେପି ନେତା ମନୋଜ ଶର୍ମା, ଦ ଇଣ୍ଟରନ୍ୟାସନାଲର ଅଧ୍ୟକ୍ଷ ଦେବେନ୍ଦ୍ର ରାଉତ, ସାମ୍ବାଦିକ ଲକ୍ଷ୍ମୀ ନାରାୟଣ ଦେବର୍ତ୍ତା, ପ୍ରଗତି ଓଡ଼ିଆ ବିକାଶ ସମିତିର ସମ୍ପାଦକ ପ୍ରସନ୍ନ କୁମାର ପରିଡ଼ା, ବିଜୟିନୀ ଅନୁଷ୍ଠାନର ଅଧ୍ୟକ୍ଷ ରୀତା ପାତ୍ର, ଉତ୍କଳ ଦୁର୍ଗା ପୂଜା କମିଟିର ଉପସଭାପତି ପ୍ରେମାନନ୍ଦ ସ୍ୱାଇଁ, ନୃତ୍ୟଗୁରୁ ସମୀର ମେହେର, ସାମ୍ବାଦିକ ବିପି ଶର୍ମା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ସଭାପତି ବିଶ୍ୱଜିତ ନାୟକ, ଉପସଭାପତି ପ୍ରଦୀପ ସାମଲ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପାଣି, ଯୁଗ୍ମ ସମ୍ପାଦକ ରମାକାନ୍ତ ପରିଡ଼ା, କୋଷାଧ୍ୟକ୍ଷ ପ୍ରହ୍ଲାଦ ଦାସ, ସହ କୋଷାଧ୍ୟକ୍ଷ ସଞ୍ଜୀବ ସେନାପତିଙ୍କ ସହ ସଂଗଠନର ସମସ୍ତ କର୍ମକର୍ତ୍ତା ପୂର୍ଣ୍ଣ ସହଯୋଗ କରିଥିଲେ। ସିପ୍ରା ଷଡ଼ଙ୍ଗୀ ଓ ନିହାର ରଥ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିବା ବେଳେ ସଭାପତି ବିଶ୍ୱଜିତ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାର ଶ୍ରଦ୍ଧା ଓ ଡ୍ରିମ୍ ଫାଉଣ୍ଡେସନ ତଥା ସୁନ୍ଦରଗଡ଼ର ଭିନ୍ନକ୍ଷମ ସଂଘର ମିଳିତ ସହଯୋଗରେ ଭିନ୍ନକ୍ଷମମାନଙ୍କ ପାଇଁ ଜନପ୍ରତିନିଧିଙ୍କ ଦାୟିତ୍ୱ ସମ୍ପର୍କରେ ଏକ ସମ୍ମିଳନୀ ବସ୍ତିଆ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦ ଚନ୍ଦ୍ର ମହାନ୍ତି, ଡକ୍ଟର ପୀତବାସ ମିଶ୍ର, ପ୍ରଶାନ୍ତ ସେଠୀ ପ୍ରମୁଖ ନିଜ ନିଜ ବକ୍ତବ୍ୟ ରଖି ଭିନ୍ନକ୍ଷମମାନଙ୍କ ପାଇଁ ରହିଥିବା ବିବିଧ ଯୋଜନା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ଆମର ଲୋକଙ୍କ ଭିତରେ ସଚେତନତାର ଅଭାବ ଏବଂ ପରସ୍ପରକୁ ସହଯୋଗ କରିବାର ଅଭାବ। ଗୋଟେ ପଡ଼ୋଶୀ ମୋର ଅଛି, ମୁଁ ଗୋଟିଏ କଥା ସଦାବେଳେ କହେ, ସବୁ ମଞ୍ଚରେ କହେ, ମନେକର ଗୋଟେ ରାଜ୍ୟରେ ଗୋଟିଏ ଲୋକ ରହିବ, ସେ ଗୋଟେ ପାଗଳ ହେଇଯିବ ନା ରହିପାରିବ କୁହନ୍ତୁ? ପାଗଳ ହେଇଯିବ। ତେଣୁ ଆମେ ସଦାବେଳେ ପଡ଼ୋଶୀ କଥା ଚିନ୍ତା କରିବା କଥା, ଆମ ସମାଜ କଥା ଚିନ୍ତା କରିବା କଥା, ଆମ ଲୋକଙ୍କ କଥା ଚିନ୍ତା କରିବା କଥା। କିନ୍ତୁ ଅତୀତରୁ ଆଜି ପର୍ଯ୍ୟନ୍ତ ଯେତେ ଆମେ ସ୍ୱାଧୀନତାର 70 ବର୍ଷ କି 72 ବର୍ଷ ଆମେ ପୂରଣ କରୁଛେ, ତାର ସ୍ୱାଧୀନତା ପାଳନ କରୁଛେ, କିନ୍ତୁ ସେ ଭିତରେ ଆମେ ଯୋଉଠି ଥିଲେ ସେଠୁ ପଛେ ପଛକୁ ଯାଇଛେ, ଆଗକୁ ଆସିପାରିନେ। ସରକାରଙ୍କର କାର୍ଯ୍ୟକ୍ରମ ବହୁତ ବଢିଆ ହଉଛି, ବହୁତ କଥା ସେମାନେ ନୂଆ ନୂଆ ଦିଗ୍ଦର୍ଶନ ଦେଇକିରି ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଏନଜିଓ ସଂଖ୍ୟା ବି ବଢି ଚାଲିଲାଣି, ଆଗରୁ ଏତେ ଏନଜିଓ ନଥିଲେ, ବହୁତ କଥା ହେଲାଣି। ସାମଗ୍ରିକ ଭାବରେ ଆମେ ଡେଭଲପମେଣ୍ଟ କରିଛୁ, କିନ୍ତୁ ମାନସିକ ଭାବରେ ଆମେ ଡେଭଲପମେଣ୍ଟ କରିନୁ।
ଅନ୍ୟମାନଙ୍କ ମଧ୍ୟରେ ଶ୍ରଦ୍ଧାର ସଭାପତି ପଶୁପତିନାଥ ଚାଟାର୍ଜୀ, କାର୍ତ୍ତିକ ପାଣ୍ଡବ, ନାରାୟଣ ପତି, ଲତିକା ପଟ୍ଟନାୟକଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ରାଉରକେଲାର ତ୍ରିଭଙ୍ଗୀ କଳା ପରିଷଦ ପକ୍ଷରୁ ହୋଟେଲ ସୋଲେସଠାରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଛାତ୍ରୀ ଭାଗ ନେଇ ନିଜ ନିଜ ପ୍ରତିଭା ପରିପ୍ରକାଶ କରିଥିଲେ।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।
ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।